ଦଶାହରେ କାହିଁକି ଲଣ୍ଡା ହୁଅନ୍ତି ପୁରୁଷ? ଏହା ପଛରେ କଣ ରହିଛି ଆଧ୍ୟାତ୍ମିକ କାରଣ? ହିନ୍ଦୁ ଧର୍ମରେ ଜନ୍ମରୁ ମୃତ୍ୟୁ ଯାଏଁ ଅନେକ ପରମ୍ପରା ଓ ନୀତି ନିୟମ ସବୁ ରହିଛି। କୌଣସି ପରିବାରରେ କାହାର ମୃତ୍ୟୁ ହେଲେ ତାଙ୍କ ଆତ୍ମା ଶାନ୍ତି ପାଇଁ କିଛି କ୍ରିୟାକର୍ମ ପାଳନ କରିବାର ନିୟମ ରହିଛି। ବ୍ୟକ୍ତିଙ୍କ ମୃତ୍ୟୁର 13 ଦିନ ଯାଏଁ ଏହିସବୁ ନିୟମ ମାନିବାକୁ ପଡେ। ସେଥିରୁ ଗୋଟିଏ ନିୟମ ହେଉଛି ମୁଣ୍ଡନ ବା ଲଣ୍ଡା ହେବା, ଯାହା କେବଳ ଘରର ପୁରୁଷମାନେ ପାଳନ କରିଥାନ୍ତି। କୌଣସି ପରିବାରର କେହି ମୃତ୍ୟୁବରଣ କଲେ ସେହି ପରିବାରର ପୁରୁଷ ସଦସ୍ୟ ଲଣ୍ଡା ହୋଇଥାନ୍ତି। ସମସ୍ତେ ଏହି ନିୟମ ପାଳନ କରୁଥିଲେ ସୁଦ୍ଧା ଏହାର କାରଣ ଆଜି ମଧ୍ୟ ଅନେକ ଲୋକଙ୍କୁ ଜଣା ନାହିଁ। ଗରୁଡ଼ ପୁରାଣରେ ଏନେଇ ବିସ୍ତୃତ ଭାବେ ବର୍ଣ୍ଣିତ ରହିଛି। ବିଶ୍ୱାସ କରାଯାଏ କି ମୃତ୍ୟୁ ପରେ ବ୍ୟକ୍ତିଙ୍କ ଆତ୍ମା ତାଙ୍କ ପରିବାର ସଦସ୍ୟଙ୍କ ସହ ଜଡ଼ିତ ଥାଏ। ମୃତ ବ୍ୟକ୍ତିଙ୍କ ଅନ୍ତିମ ସତ୍କାର କରିବାକୁ ଶ୍ମଶାନ ଯାଇଥିବା ଲୋକଙ୍କ ଚାରିପଟେ ତାଙ୍କ ଆତ୍ମା ଘୁରି ବୁଲେ ଓ ସମ୍ପର୍କ ସ୍ଥାପନ କରିବାକୁ ମଧ୍ୟ ଚେଷ୍ଟା କରେ। କେଶ ହିଁ ଏକମାତ୍ର ଜିନିଷ ଯାହା ସନ୍ତାନ ମା ପେଟରୁ ନେଇ କରି ଆସିଥାଏ। ତେଣୁ କେଶ ଦାନ କରି ପରିବାରର ସଦସ୍ୟମାନେ ମୃତ ବ୍ୟକ୍ତିଙ୍କ ପ୍ରତି ତାଙ୍କର ସ୍ନେହ ଓ ସମ୍ମାନ ଜଣାଇଥାନ୍ତି। ଗରୁଡ଼ ପୁରାଣରେ କେହି ମୃତ୍ୟୁବରଣ କଲେ ଶୁଦ୍ଧି ହେବା ପାଇଁ ସ୍ପଷ୍ଟ ଭାବେ କୁହାଯାଇଛି, କାରଣ ଘରେ କାହାର ମୃତ୍ୟୁ ହେଲେ ପରିବାରକୁ ଅଶୁଦ୍ଧି ବୋଲି ବିବେଚନା କରାଯାଏ। କେଶ କାଟିବା ଦ୍ୱାରା ତାଙ୍କର ପାପ ଶେଷ ହୁଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ସମସ୍ତେ ନିଜ କେଶକୁ ଖୁବ୍ ଭଲ ପାଇଥାନ୍ତି। କେଶ ପ୍ରତ୍ୟେକ ବ୍ୟକ୍ତିଙ୍କ ଗର୍ବକୁ ଦର୍ଶାଇଥାଏ। ତେଣୁ ମୃତକଙ୍କ ପାଇଁ ପରିବାର ସଦସ୍ୟ ଏହା ଏକ ବଳିଦାନ ରୂପେ ମଧ୍ୟ ବିବେଚନା କରାଯାଏ। ତେଣୁ ମୃତକଙ୍କ ପାଇଁ ପରିବାର ସଦସ୍ୟଙ୍କ ଏହା ଏକ ବଳିଦାନ ରୂପେ ମଧ୍ୟ ବିବେଚନା କରାଯାଏ। ମୃତ ଆତ୍ମାଙ୍କ ଶାନ୍ତି ପାଇଁ କେଶ, ନିଶ, ଦାଢି, ନଖ କାଟି ଶୁଦ୍ଧି ହେବା ଜରୁରୀ ବୋଲି ଶାସ୍ତ୍ରରେ କୁହାଯାଇଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।